ଆମେରିକାରେ ଚେରମୂଳି ଔଷଧର ଜ୍ଞାନ ଦେବେ ଆଦିବାସୀ ବୈଦ୍ୟ ହରି ପାଙ୍ଗି। ଏଥିପାଇଁ ଆମେରିକାରୁ ସ୍ବତନ୍ତ୍ର ନିମନ୍ତ୍ରଣ ଆସିଥିବାବେଳେ ଇଣ୍ଟରନ୍ୟାସନାଲ ଭିଜିଟର୍ସ ଲିଡରସିପ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ମଧ୍ୟ ରହିଛି। ଆମେରିକା ସରକାରଙ୍କ ପକ୍ଷରୁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ହରି ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ତେନ୍ତୁଳିଗୁଡ଼ା ଗାଁର ଚେରମୂଳି ଚିକିତ୍ସକ ହରି ପାଙ୍ଗି ଜଣେ ଚେରମୂଳି ଚିକିତ୍ସକ ଭାବେ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ। ବଣ ଜଙ୍ଗଲରୁ ଚେରମୂଳ ଆଣି ବିଭିନ୍ନ ରୋଗର ଚିକିତ୍ସା କରନ୍ତି ହରି। ଖାଲି ଚିକିତ୍ସା କରନ୍ତିନି, ଏହାଦ୍ୱାରା ଅନେକ ରୋଗୀ ସୁଫଳ ମଧ୍ୟ ପାଇଛନ୍ତି। ଆଉ ହରିଙ୍କ ଚେରମୂଳି ଔଷଧ ଜ୍ଞାନ ଏବେ ଦେବେ ଆମେରିକାରେ। ମାର୍ଚ୍ଚ 8 ତାରିଖରେ ଆମେରିକାରେ ଆୟୋଜିତ ହେଉଥିବା ଇଣ୍ଟରନ୍ୟାସନାଲ ଭିଜିଟର୍ସ ଲିଡରସିପ୍ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ହରି ପାଙ୍ଗି, ଯେଉଁଥିରେ ପରିବେଶ ପରିବର୍ତ୍ତନ ଓ ଏହାର ନିରାକରଣ ଉପରେ ଦିଗଦର୍ଶନ ଦେବେ। ଆମେରିକା ସରକାରଙ୍କ ପକ୍ଷରୁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ହରି ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ମାର୍ଚ୍ଚ 31 ତାରିଖରେ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପରେ ଏପ୍ରିଲ 3ରେ ହରି ସ୍ୱଦେଶ ଫେରିବେ।
ସେଇଠି ଯାହା ଆମର ପାଖରେ ଯେଉଁ ଅଭିଜ୍ଞତା ଅଛି, ଆମେ ଯେଉଁଟା କରୁଛୁ ଔଷଧୀୟ ଚାଷ ନେଇକି ଆମେ ହଜି ଯାଉଥିବା ଗଛକୁ ସଂରକ୍ଷଣ କରିକି ଆମର ଜମିରେ ଚାଷ କରିକି ଲୋକଙ୍କର ଉପଚାର ଯେଉଁ କରି ଆସୁଛୁ, ଲୋକଙ୍କର ରୋଗୀଙ୍କର ସେବାରେ ଯେଉଁ କରି ଆସିଛୁ, ସେଥିରେ ଆମର ଯେଉଁ ଅଭିଜ୍ଞତା ଅଛି ସେଇଟା ନେଇକି ଆମେ ସେଇଠିକି ପହଞ୍ଚିବୁ।
ଅଣ୍ଟା ବଥା ପାଇଁ ଆରେ ଆଣ୍ଠୁ ମୋର ସବୁ ଏଟା ବଥା ପାଇଁ, ଏଟା ପାଇଁ ତାର ପାଖରେ ସେ ଔଷଧ ପାଇଁ।
ଅଣ୍ଟା ବଥା ଠିକ୍ ହେଲାଣି?
ହଁ, ଠିକ୍ ହେଲାଣି ନା, ଏବେ ଟିକେ ଭଲ ଲାଗୁଛି।
ମାତ୍ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ହରି ପାଙ୍ଗି। ହେଲେ ଚେରମୂଳିର ଔଷଧୀୟ ଗୁଣ ଏବଂ ଏହାର ବ୍ୟବହାର ସମ୍ପର୍କରେ ରହିଛି ଗଭୀର ଜ୍ଞାନ। ବାପା ରୂପା ପାଙ୍ଗିଙ୍କ ସହ ଜଙ୍ଗଲକୁ ଯାଇ ଚେରମୂଳି ଚିହ୍ନଟ ସହ ଔଷଧ ପ୍ରସ୍ତୁତି ଶିକ୍ଷା ନେଇ ଉତ୍ତରାଧିକାରୀ ଭାବେ ଏହି ପାରମ୍ପରିକ ଚିକିତ୍ସାକୁ ଆଗେଇ ନେଉଛନ୍ତି। ଜଙ୍ଗଲରୁ ସଂଗ୍ରହ କରିଥିବା ଚେରମୂଳିରୁ 450 ପ୍ରକାର ଦେଶୀ ଔଷଧ ତିଆରି କରିସାରିଲେଣି। ହୃଦରୋଗ, ରକ୍ତଚାପ, ସିକଲ ସେଲ୍, ସ୍ନାୟୁ, କିଡନୀ ସମସ୍ୟା ଭଳି 105 ପ୍ରକାର ରୋଗ ନିମନ୍ତେ ମାଗଣା ଔଷଧ ଯୋଗାଇ ଦେଇଛନ୍ତି। ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଡଲି ଆମ୍ବଠାରେ ଗୁପ୍ତେଶ୍ୱର ଚେରମୂଳି ଔଷଧ ଏବଂ ପାରମ୍ପରିକ ବିଜ୍ଞାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରି ଅଧିକ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି।
ଏ ଗ୍ୟାସ୍ ପାଇଁ ଖାଇଥିଲେ ଆଜ୍ଞା, ଆୟୁର୍ବେଦିକ ଔଷଧ ବହୁତ କାମ କଲା, ଆଉ ସେଥିପାଇଁ ଲୋକ ବେଶୀ ଆସୁଛନ୍ତି। ଔଷଧ ପାହାଡ଼ ଆଣୁଛି ସବୁ, ପାହାଡ଼ ଝରଣା ଏସବୁ।
ଆମର ଗାଁରେ ଥାଇକରି ଜଙ୍ଗଲରେ ଥିବା ସବୁ ଚେରମୂଳି ଔଷଧ ସବୁ ସଂଗ୍ରହ କରି ବହୁତ ଲୋକଙ୍କର ଉପକାର ହେଉଛି ଆର୍ ସମସ୍ତେ ସୁସ୍ଥ ମଧ୍ୟ ହେଉଛନ୍ତି। ସେଇଟା ଶୁଣିକରି ଆମକୁ ବହୁତ ଖୁସି ଲାଗୁଛି।
କୋରାପୁଟର ଗଛଲତାଙ୍କୁ ନେଇ ଲୋକମାନଙ୍କର ରୋଗ ଭଲ କରିବା, ତାଙ୍କର ଯେଉଁ ଅଗାଧ ଜ୍ଞାନ, ଅଗାଧ ପାଣ୍ଡିତ୍ୟ, ତାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ହରି ପାଙ୍ଗି ଏ ମାଟିର ସୁଯୋଗ୍ୟ ସନ୍ତାନ, ଏଥିପାଇଁ ମୁଁ ବହୁତ ଆନନ୍ଦିତ।
ପ୍ରକୃତି ହିଁ ଆମର ଜୀବନ ଦେଇଛି, ତେଣୁ ପ୍ରକୃତି ହିଁ ଆମ ଶରୀରର ଭୋଗୁଥିବା ରୋଗର ଉପଚାର ଦେଇଛି ବୋଲି ହରି କୁହନ୍ତି। ରୋଗୀ ସୁସ୍ଥ ହେବା ତାଙ୍କ ଜୀବନର ମୂଳ ମନ୍ତ୍ର। ପୂର୍ବରୁ ଗୁଜୁରାଟର ଗାନ୍ଧୀନଗରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ହୋଇଥିଲେ ହରି ପାଙ୍ଗି। ସେଠାରେ ସେ ପାରମ୍ପରିକ ଚିକିତ୍ସା ସମ୍ପର୍କରେ ନିଜ ଅନୁଭୂତି କହିଥିଲେ। ଏହାପରେ ଆମେରିକା ଯିବା ପାଇଁ ତାଙ୍କୁ ସୁଯୋଗ ମିଳିଛି। ଆମେରିକା ଯିବା ପାଇଁ ଭିସା ମଧ୍ୟ ମିଳିସାରିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଖଇରାରେ।